ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଭାବ ବିନୋଦିଆ କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାକର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ପରମ ବ୍ରହ୍ମ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ ବା ଭକ୍ତିର ଭଗବାନ। ତାଙ୍କ ନିକଟରେ ଜାତି, ବୃତ୍ତି, ପଦବୀ ନୁହେଁ, ବରଂ ନିଷ୍କପଟ ଭକ୍ତି ଏବଂ ଭାବନା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏମିତି ଜଣେ ଭକ୍ତ ଥିଲେ, ଯାହାଙ୍କର ନାମ ସାଧନା କଂସେଇ, ଯିଏ ଜଣେ ମାଂସ ବିକ୍ରେତା ହୋଇ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ଜାତି ଭେଦକୁ ଅତିକ୍ରମ କରି ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତି କରିଥିଲେ। ତେବେ କିଭଳି ଜଣେ ମାଂସ ବିକ୍ରେତା ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ହୋଇପାରେ ଏବଂ କିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ବିପଦ ସମୟରେ ଉଦ୍ଧାର କରିଥିଲେ, ଚାଲନ୍ତୁ ଜାଣିବା ଏହି ସୁନ୍ଦର କାହାଣୀ ସମ୍ପର୍କରେ। ଶ୍ରୀ ଜଗନ୍ନାଥଙ୍କର ଅନେକ ଭକ୍ତମାନଙ୍କ ମଧ୍ୟରେ ତାଙ୍କର ଜଣେ ପରମ ଭକ୍ତ ଥିଲେ। ନାମ ତାଙ୍କର ସଦନ। ନୀଚ କଂସେଇ କୂଳରେ ତାଙ୍କର ଜନ୍ମ। ପେସା ତାଙ୍କର ମାଂସ ବ୍ୟବସାୟ। ମାଂସ ବ୍ୟବସାୟ କରୁଥିଲେ ସେ କେବଳ କୁଟୁମ୍ବ ପୋଷିବାକୁ, କିନ୍ତୁ ମନ ସର୍ବଦା ଶ୍ରୀହରିଙ୍କ ଚରଣରେ ଥିଲା। ଦିନକର କଥା, ସଦନ ଯେଉଁଠି ବସି ମାଂସ ବିକ୍ରି କରୁଥିଲେ, ସେହି ବାଟ ଦେଇ ଜଣେ ସାଧୁ ଯାଉଥିଲେ। ସାଧୁ ଦେଖିଲେ ସଦନ ଏକ ଶାଳଗ୍ରାମ ଶିଳା ବଟକରା ଭାବେ ବ୍ୟବହାର କରି ମାଂସ ଓଜନ କରି ବିକ୍ରି କରୁଛି। ଘୃଣାରେ ସାଧୁଙ୍କ ମୁଖମଣ୍ଡଳ ବିକୃତ ହୋଇଗଲା। ସାଧୁ ତା ପାଖକୁ ଯାଇ ଶାଳଗ୍ରାମ ଶିଳାଟି ମାଗିଲେ। ସାମାନ୍ୟ ପଥର ଖଣ୍ଡେ ଜଣେ ସାଧୁ ମାଗୁଛନ୍ତି ଭାବି ସଦନ ତାଙ୍କ ହାତକୁ ଶିଳାଟି ବଢ଼ାଇଦେଲା। ଶାଳଗ୍ରାମକୁ ଘେନି ସାଧୁ ଚାଲି ଆସିଲେ। ସେଦିନ ରାତିରେ ସାଧୁ ଏକ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନରେ ଶୁଣିବାକୁ ପାଇଲେ ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ହେ ସାଧୁ, ତୁମେ ସେ ଶିଳାକୁ କାହିଁକି ଆଣିଲ? ମୁଁ ସେଠାରେ ଖୁବ୍ ଭଲରେ ଥିଲି। ପ୍ରତ୍ୟହ ଭଜନ କୀର୍ତ୍ତନ ଶୁଣୁଥିଲି। ସଦନର କରର ସ୍ପର୍ଶ ମୋତେ ବହୁତ ଆନନ୍ଦ ଦେଉଥିଲା। ସଦନ ସବୁବେଳେ ମୋର ନାମ ସ୍ମରଣ କରୁଥିଲା। ମୋତେ ତୁମେ ନେଇ ସେଇଠି ପହଞ୍ଚାଇ ଦିଅ। ସ୍ୱପ୍ନଟି ଦେଖି ସାଧୁ ମହାତ୍ମା ଚମକି ପଡ଼ିଲେ। ସକାଳୁ ସକାଳୁ ଉଠି ସାଧୁ ଯାଇ ସଦନ ନିକଟରେ ପହଞ୍ଚି ସମସ୍ତ ବୃତ୍ତାନ୍ତ କହି ଶାଳଗ୍ରାମ ଶିଳାଟିକୁ ଫେରାଇ ଦେଲେ। ସାଧୁ ମହାତ୍ମାଙ୍କ ଠାରୁ ଭଗବାନଙ୍କ କଥା ଶୁଣି ଭକ୍ତ ସଦନ ବିଭୁ ପ୍ରେମରେ ତଲ୍ଲୀନ ହୋଇପଡ଼ିଲେ। କାନ୍ଦି କାନ୍ଦି ସେ ମହାପ୍ରଭୁଙ୍କୁ କ୍ଷମା ମାଗି ନିଜ ଘୃଣିତ ବ୍ୟବସାୟକୁ ଜଳାଞ୍ଜଳି ଦେଇ ବାହାରି ପଡ଼ିଲେ ଶ୍ରୀ ପୁରୁଷୋତ୍ତମ ଧାମ ଅଭିମୁଖେ। ତୁଣ୍ଡରେ ହରିନାମ ଧରି ଚାଲିଥାନ୍ତି ସଦନ। ଯାଉ ଯାଉ ସନ୍ଧ୍ୟା ହୋଇଗଲା। ବିଶ୍ରାମ ନେବାକୁ ସେ ନିକଟରେ ଥିବା ଗାଁ ମୁଣ୍ଡରେ ଏକ କୁଡ଼ିଆ ପାଖରେ ପହଞ୍ଚିଲେ। ସେ ଘରେ ରହୁଥିବା ପତିପତ୍ନୀ ଦୁହେଁ ସଦନଙ୍କୁ ପାଛୋଟି ନେଲେ ଏବଂ ଘରେ ଅତିଥି ଭାବରେ ଆଶ୍ରୟ ଦେଲେ। ସଦନ ପାଇଁ ସେଠି ଏକ ବଡ଼ ପରୀକ୍ଷା ଆସିଲା। ସଦନର ସୁନ୍ଦର ଚେହେରା ଦେଖି ସେଇ ଘରର ମହିଳା ଜଣକ ତାଙ୍କ ପ୍ରତି ଆସକ୍ତ ହୋଇପଡ଼ିଲା। ନିଜର ବାସନା ଚରିତାର୍ଥ କରିବା ପାଇଁ ସେ ଅର୍ଦ୍ଧରାତ୍ରିରେ ନିଜ ସ୍ୱାମୀ ପାଖରୁ ଉଠି ଆସି ସଦନ ପାଖରେ ପହଞ୍ଚି ଇଙ୍ଗିତ କଲା। ସେହି ସ୍ତ୍ରୀ ଲୋକଟିର ବ୍ୟବହାର ଦେଖି ସଦନ ଖୁବ୍ ମର୍ମାହତ ହୋଇ କହିଲେ, ଆପଣ ମୋର ମାତା ସଦୃଶ, ମୋତେ କ୍ଷମା କରନ୍ତୁ, ମୁଁ ଏବେ ଏଠାରୁ ଚାଲିଯାଉଛି। ସଦନ କଥା ଶୁଣି ସ୍ତ୍ରୀ ଲୋକଟି ଭାବିଲା, ଇଏ ବୋଧେ ସ୍ୱାମୀଙ୍କ ଭୟରେ ମୋତେ ପ୍ରତ୍ୟାଖ୍ୟାନ କରୁଛି। ଏଣୁ ସେ ଘର ଭିତରକୁ ଯାଇ ଆଗ ପଛ ଆଉ କିଛି ବିଚାର ନ କରି ଶୋଇଥିବା ନିଜ ସ୍ୱାମୀର ମୁଣ୍ଡ କାଟିଦେଲା ଆଉ ସଦନ ପାଖରେ ପହଞ୍ଚି କହିଲା, ଦେଖ ବାଟୋଇ, ତୋର ଭୟ କରିବାର ଆଉ କିଛି କାରଣ ନାହିଁ। ସଦନ ସେ ବିଭତ୍ସ କାଣ୍ଡ ଦେଖି ଭୟଭୀତ ହୋଇ ସେଠାରୁ ପଳାଇବାକୁ ବାହାରିଲା ବେଳକୁ ସେ ସ୍ତ୍ରୀ ଲୋକଟି ଦ୍ୱାର ମୁହଁରେ ବସିକରି ଉଚ୍ଚ ସ୍ୱରରେ କାନ୍ଦି କାନ୍ଦି କହିଲା, ଏହି ବାଟୋଇ ମୋ ପତିଙ୍କୁ ହତ୍ୟା କରିଛି, ଏଠାରୁ ପଳାଇ ଯିବାକୁ ଉଦ୍ୟମ କରିଛି। ସ୍ତ୍ରୀ ଲୋକଟିର ଅର୍ଦ୍ଧରାତିରେ କାନ୍ଦଣା ଶୁଣି ଗାଁ ଲୋକ ଧାଇଁ ଆସି ସଦନକୁ ଧରିନେଲେ। ଗାଁର ଗୋଟିଏ ନିଶାପ ବସିଲା। ସଦନ ନିର୍ବିକାର ଥାଇ ନିଜ ପକ୍ଷରେ କିଛି କହିଲା ନାହିଁ। ତାକୁ ଦଣ୍ଡ ଦିଆଗଲା, ତାର ଦୁଇ ହାତକୁ କାଟି ଦିଆଗଲା। ଭଗବାନଙ୍କ କି ବିଚାର ଅଛି ଦେଖାଯାଉ ଭାବି ସେ କଟା ହାତରେ ଶ୍ରୀକ୍ଷେତ୍ର ଯାତ୍ରା କଲା। ଇଆଡ଼େ ବଡ଼ ପଣ୍ଡାଙ୍କୁ ମହାପ୍ରଭୁ ସ୍ୱପ୍ନରେ କହିଲେ, ମୋର ଜଣେ ପ୍ରିୟ ଭକ୍ତ ଆସୁଛି, ତାଙ୍କର ଦୁଇଟି ଯାକ ହାତ କଟା ଯାଇଛି, ତୁମେ ତାଙ୍କୁ ସମ୍ମାନର ସହିତ ନେଇ ଆସ। ବଡ଼ପଣ୍ଡା ପ୍ରଭାତରୁ ପାଲିଙ୍କି ଧରି ଯାଇ 18 ନଳାଠାରେ ସଦନଙ୍କୁ ଅପେକ୍ଷା କଲେ। ସେ ଯେମିତି ଆସି ପହଞ୍ଚିଛନ୍ତି, ତାଙ୍କୁ ବଡ଼ପଣ୍ଡା ଏଇ ମହାପ୍ରଭୁଙ୍କ ନିର୍ଦ୍ଦେଶ କହି ପାଲିଙ୍କିରେ ବସାଇ ଘେନି ଆସିଲେ। ସଦନ ଚୁପ୍ ରହି ଖାଲି ଭାବୁଥାନ୍ତି, ମହାପ୍ରଭୁଙ୍କର ଏ କି ଲୀଳା ଏସବୁ। ପାଲିଙ୍କି ଯାଇ ଶ୍ରୀମନ୍ଦିର ସିଂହଦ୍ୱାରରେ ଲାଗିଲା।
ସଦନ ପାଲିଙ୍କିରୁ ଓହ୍ଲାଇ ଗରୁଡ଼ଙ୍କ ପଛରେ ରହି ମହାପ୍ରଭୁଙ୍କ ଦର୍ଶନ କରି ତନ୍ମୟ ହୋଇପଡ଼ିଲେ। ସେ ଉନ୍ମାଦ ପରି ମହାପ୍ରଭୁଙ୍କ ନାମ କୀର୍ତ୍ତନ କରି ନାଚିବାକୁ ଲାଗିଲେ। ଏହି ସମୟରେ ଏକ ଚମତ୍କାର ଘଟିଲା। ସେ ପ୍ରେମାବଶ ହୋଇ ତାଙ୍କ ବାହୁ ଦୁଇଟି ଯେତେବେଳେ ଉପରକୁ ଟେକିଦେଲେ, ସେତେବେଳେ ହଠାତ୍ ତାଙ୍କ ହାତ ଦୁଇଟି ଗଜୁରି ଉଠିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି। ସଦନ କୀର୍ତ୍ତନ କରୁ କରୁ ମୋହାଚ୍ଛନ୍ନ ଅବସ୍ଥାରେ ଗରୁଡ଼ ସ୍ତମ୍ଭ ପଛରେ ଶୋଇପଡ଼ିଲେ। ଶୋଇଲା ବେଳେ ଗୋଟେ ପ୍ରଶ୍ନ ତାଙ୍କରି ମନରେ ଉଙ୍କି ମାରୁଥାଏ, ଯେଉଁ ମହାପ୍ରଭୁଙ୍କ ମୋ ଉପରେ ଏତେ କରୁଣା, ସେ କିପରି ମୋର ହାତ ଦୁଇଟିକୁ କଟାଇଦେଲେ? ମହାପ୍ରଭୁ ସେଦିନ ସ୍ୱପ୍ନରେ ଭକ୍ତ ସଦନକୁ ଏହି ପ୍ରଶ୍ନର ଉତ୍ତର ଦେଲେ, ତୁମେ ପୂର୍ବ ଜନ୍ମରେ ଜଣେ ସଦାଚାରୀ ବ୍ରାହ୍ମଣ ଥିଲ। ଥରେ ଜଣେ କଂସେଇ ଏକ ଗାଈକୁ ମାରିବା ପାଇଁ ପଛରେ ଦୌଡ଼ିଥାଏ। ତମେ ଜାଣିଶୁଣି ସେଇ ଗାଈଟିକୁ ଅଟକେଇ ଦେଲ। ଫଳରେ କଂସେଇ ଗାଈଟିକୁ ଧରି ନେଇ ବଧ କଲା। ତେଣୁ ତୁମେ ସେଇ ଗୋବଧ ଦୋଷରେ ଦୋଷୀ ହେଲ। ଏଇ ଜନ୍ମରେ କଂସେଇ ଥିଲା ସେହି ସ୍ତ୍ରୀ ଲୋକର ସ୍ୱାମୀ। ସ୍ତ୍ରୀ ଲୋକଟି ଥିଲା ଗାଈ। ସେ ସ୍ୱାମୀର ଗଳା କାଟି ପୂର୍ବ ଜନ୍ମର ପ୍ରତିଶୋଧ ନେଇଛି। ତୁମେ ଦୁଇ ହସ୍ତରେ ସେ ଗାଈଟିକୁ ଅଟକାଇ ଅପରାଧ କଲ, ତେଣୁ ତୁମ ଦୁଇ ହାତ କଟାଗଲା। ସଦନ ସ୍ୱପ୍ନରେ ପ୍ରଭୁଙ୍କ ଦର୍ଶନ ପାଇ କୃତ୍ୟକୃତ୍ୟ ହୋଇଗଲେ ଆଉ କର୍ମର ଫଳ କେଡ଼େ ନିଷ୍ଠୁର ହୋଇପାରେ ତାହା ଜାଣିପାରିଲେ। ସେ ଏଣିକି ନିଜର ମନଚକ୍ଷୁରେ ପ୍ରଭୁଙ୍କ ସ୍ୱରୂପକୁ ନିତ୍ୟ ଦର୍ଶନ କରିବାକୁ ଲାଗିଲେ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।